ନମସ୍କାର। ପ୍ରକାଶ ପାଇଛି ଲୋକସେବା ଆୟୋଗ ଦ୍ୱାରା ସଂଗଠିତ ସର୍ବଭାରତୀୟ ସେବା ପରୀକ୍ଷାର ଚୂଡ଼ାନ୍ତ 2024 ଫଳାଫଳ। ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ମୋଟ 1129 ଜଣ ପରୀକ୍ଷାର୍ଥୀ। ଆଇଏଏସ୍ରେ 180, ଆଇପିଏସ୍ରେ 147 ଓ ଆଇଏଫ୍ଏସ୍ରେ 55 ଜଣ ହୋଇଛନ୍ତି କୃତକାର୍ଯ୍ୟ। ଆଇଏଏସ୍ରେ ଟପର ହୋଇଛନ୍ତି ଶକ୍ତି ଦୁବେ। ସେହିଭଳି ଦ୍ୱିତୀୟ ସ୍ଥାନରେ ହର୍ଷିତା ଗୋଏଲ ଥିବାବେଳେ ତୃତୀୟରେ ଡୋଙ୍ଗର ଅଚ୍ୟୁତ ପରାଗ, ଚତୁର୍ଥରେ ସାହା ମାର୍ଗୀ ଚିରାଗ, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷୀ ବଂଶଲ, ଅଷ୍ଟମରେ ରାଜକୃଷ୍ଣା ଝା, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ ଓ ଦଶମରେ ଅଛନ୍ତି ମାୟଙ୍କ ତ୍ରିପାଠୀ। ଓଡ଼ିଶାର 8 ଜଣ କୃତକାର୍ଯ୍ୟ ହୋଇଥିବାଙ୍କ ମଧ୍ୟରେ ଅଛନ୍ତି 48ତମ ସ୍ଥାନର ରୀତିକା ରଥ, 95ତମ ସ୍ଥାନର ଦେବିକା ପ୍ରିୟଦର୍ଶିନୀ, 96ତମ ସ୍ଥାନର ଆଦିତ୍ୟ ଆଚାର୍ଯ୍ୟ, 164ର ଦୀପ୍ତିରଞ୍ଜନ ପତି, 175ର ରଶ୍ମି ପ୍ରଧାନ, 193ର ନୀଳମାଧବ ମିଶ୍ର, 198ର ଆଶୁତୋଷ ମିଶ୍ର ଓ 212 ସ୍ଥାନର ଅନୁପ ନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏପ୍ରିଲ 24 ବା ପଞ୍ଚାୟତିରାଜ ଦିବସରେ ନୂଆ ପଡ଼ିକାର୍ଡ ବଣ୍ଟନ କରିବେ ସରକାର। ପୁରୀରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପର୍ଯ୍ୟାୟକ୍ରମେ ବଣ୍ଟାଯିବ 5,90,000 ନୂଆ କାର୍ଡ। ଜିଲ୍ଲାପାଳମାନଙ୍କୁ ଆଜି ସୁଦ୍ଧା ନୂଆ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯିବେ, ପୁରୀରେ କାର୍ଡ ବଣ୍ଟନ ଆରମ୍ଭ ହେବ।
ପଞ୍ଚାୟତ ଦିବସ କାର୍ଯ୍ୟକ୍ରମରେ ହିଁ ମୁଖ୍ୟମନ୍ତ୍ରୀ।
ବାସ୍ ବାସ୍, ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ।
କେତେ କାର୍ଡ ସାର୍ ବଣ୍ଟନ ହେବ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ?
ଦେଖନ୍ତୁ, 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼ିଏ କାର୍ଡ ବାଣ୍ଟି ହେବନି, ସେତେ ଗୁଡ଼ିଏ ସେଦିନ ଷ୍ଟାର୍ଟ ହେବ। ସେ ନୂଆ କାର୍ଡ ସେଦିନ ଷ୍ଟାର୍ଟ ହେବ ନୂଆ କାର୍ଡ ବାଣ୍ଟିବା। ହଁ, ନୂଆ ହିତାଧିକାରୀ, ନୂଆ ହିତାଧିକାରୀ।
ପରବର୍ତ୍ତୀ ସମୟରେ ବାଣ୍ଟିବେ କଣ ବ୍ଲକରେ ସବୁ ବୈଠକ?
ବ୍ଲକ ୱାଇଜ ବଣ୍ଟା ହେବ ପ୍ରତ୍ୟେକ ବ୍ଲକରେ।
କଣ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ, କିଭଳି ଭାବେ ବାଣ୍ଟିବେ?
ଜିଲ୍ଲାପାଳମାନଙ୍କୁ ଅବିକା ନିର୍ଦ୍ଦେଶ ଦିଆହେଇଛି, ସେମାନେ ସର୍ଭେ କାର୍ଯ୍ୟ 22 ତାରିଖ ଅର୍ଥାତ୍ ଆଜି ଭିତରେ ସେମାନେ ସାରିଦେବେ, ଆଜିକାଲି ଭିତରେ। 24 ତାରିଖ ଦିନ ଆମେ ବାଣ୍ଟିବା ଆରମ୍ଭ କରିବୁ। ଏକ
ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ପରେ ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ନିଶ୍ଚିତ ହେବ ମିଶନ ଶକ୍ତି ପୁନର୍ଗଠନ। କିଛି ସମୟ ବିଳମ୍ବରେ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବନାଇ ନିଅନ୍ତୁ ଯେ ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ସୁନିଶ୍ଚିତ। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କ ବିକାଶ ସୁନିଶ୍ଚିତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 2 ଦିନ ମଧ୍ୟରେ ସ୍କୁଲ ଛୁଟି ନେଇ ଆସିପାରେ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ମେ 6 ତାରିଖ ଠାରୁ ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ 2 ଦିନ ମଧ୍ୟରେ ନିଆଯିବ ନିଷ୍ପତ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହିପରି ଖରା ବଢ଼ିଲେ ଆବଶ୍ୟକ ସ୍ଥଳେ ଅଙ୍ଗନୱାଡ଼ି ମଧ୍ୟ ଛୁଟି ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସାରା ରାଜ୍ୟରେ କେଉଁ କେଉଁ ପଦକ୍ଷେପ ନେବାର ଅଛି, ସେ ବାବଦରେ ଆମେ ଆଦେଶନାମା ଜାରି କରି ସାରିଛୁ। ସେଥିରେ ସକାଳୁଆ ସ୍କୁଲ କଲେଜ ହେବାଠାରୁ ଆରମ୍ଭ କରିକରି ଅଫିସ ଦପ୍ତର ମଧ୍ୟ ସକାଳୁଆ ହେଇଗଲାଣି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଯେଉଁଟା ଦିନ ଦ୍ୱିପହରରେ ହେଉଥିଲା, ତାକୁ ମଧ୍ୟ 7ରୁ 8:30 ଇଏ ସମୟ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ଚାଲୁଛି। ଇଏ କ୍ରମରେ ଧୀରେ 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 ଯେହେତୁ ତାପମାନ ବୃଦ୍ଧି ପାଉଛି, ତାକୁ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମେ ଆଜି ରାଜସ୍ୱ ବିଭାଗ ତରଫରୁ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ପ୍ରଥମତଃ ଯେଉଁମାନେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ।
ବାବା ରାମଦେବଙ୍କ ସରବତ ଜିହାଦ ବୟାନକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ। ନ୍ୟାୟାଳୟ କହିଛନ୍ତି ଯେ ଗ୍ରହଣୀୟ ନୁହେଁ ବାବା ରାମଦେବଙ୍କ ମନ୍ତବ୍ୟ, ଏହାକୁ କୌଣସି ମତେ କରାଯାଇପାରିବ ନାହିଁ ସମର୍ଥନ। ମଙ୍ଗଳବାର ଦିନ ହମଦର୍ଦଙ୍କ ଆବେଦନର ଶୁଣାଣି କରୁଥିଲେ ଉଚ୍ଚ ନ୍ୟାୟାଳୟ। ପ୍ରକୃତରେ ବାବା ରାମଦେବଙ୍କ ବୟାନ ବିରୋଧରେ ହମଦର୍ଦ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଦାଖଲ କରାଯାଇଥିଲା ଏକ ଆବେଦନ। ମଙ୍ଗଳବାର ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଏହି ମାମଲାର କରିଥିଲେ ଶୁଣାଣି। ସରବତ ଜିହାଦ ସମ୍ପର୍କରେ ବାବା ରାମଦେବ ଦେଇଥିବା ବୟାନ ଉପରେ ତୀବ୍ର ଅସନ୍ତୋଷ ଝାଡ଼ି ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ତାଙ୍କର ଅତ୍ୟନ୍ତ ବିବେକହୀନ ମନ୍ତବ୍ୟ ଆଘାତ ଦେଇଛି ଅନେକ ବ୍ୟକ୍ତିଙ୍କୁ। ଏହା ବିରୋଧରେ ହମଦର୍ଦ ଲାବୋରେଟୋରିଜ୍ ଦ୍ୱାରା ଦାୟର ଏକ ଆବେଦନର ଶୁଣାଣି ସମୟରେ ଦିଆଯାଇଥିଲା ଏହି ମନ୍ତବ୍ୟ। ଏହି ଆଗ୍ରହଣୀୟ ବିବୃତ୍ତି ଦିଆଯାଇଥିଲା ହମଦର୍ଦର ପ୍ରସିଦ୍ଧ ଉତ୍ପାଦ ରୁହ ଆଫଜା ସମ୍ପର୍କରେ। ଜମ୍ମୁ କାଶ୍ମୀରର ପହଲଗାମ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଅନେକ। ଆକ୍ରମଣ ହୋଇଥିବା ସ୍ଥାନରେ ପହଞ୍ଚି ତଲାସୀ ଅଭିଯାନ ଆରମ୍ଭ କରିଛନ୍ତି ସେନା ଯବାନ। ଆହତ ହୋଇଥିବା ପର୍ଯ୍ୟଟକଙ୍କୁ ହାସପାତାଳରେ କରାଯାଇଛି ଭର୍ତ୍ତି। ଲକ୍ଷେ ଟଙ୍କା ଟପିଲା ସୁନା ଦର। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 93,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର ଲକ୍ଷେ ଟଙ୍କା ପାର କରି ରହିଛି 1,01,000 ଟଙ୍କା। ଆଗକୁ ଆହୁରି ସୁନା ଦର ବଢ଼ିବାର ରହିଛି ସମ୍ଭାବନା। ଅଧିକ ଦର ଯୋଗୁଁ ବେପାର କମିବାର ବଢ଼ିଛି ଆଶଙ୍କା। ବିଶ୍ୱ ଆର୍ଥିକ ସ୍ଥିତି ଓ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ପାଇଁ ଏପରି ଅବସ୍ଥା ଉପୁଜିଛି ବୋଲି ହେଉଛି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ହାର୍ଭାର୍ଡ ୟୁନିଭର୍ସିଟି ମଧ୍ୟରେ ବଢ଼ିଲା ବିବାଦ। ୟୁନିଭର୍ସିଟିକୁ ପ୍ରଦାନ କରାଯାଉଥିବା ପାଣ୍ଠି ଉପରେ ରୋକ ଲଗାଯିବା କାରଣକୁ ନେଇ ଟ୍ରମ୍ପଙ୍କ ବିରୋଧରେ ଗତ 21 ତାରିଖରେ ମାସାଚୁସେଟ୍ସ ଫେଡେରାଲ ଅଦାଲତରେ ମାମଲା ଦାୟର କରିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ରୁଜୁ ହୋଇଥିବା ମାମଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ଶକ୍ତି, ସାଧାରଣ ପ୍ରଶାସନ ବିଭାଗକୁ କରାଯାଇଛି ପକ୍ଷଭୁକ୍ତ। ଇହୁଦୀ ବିରୋଧୀ ଚିନ୍ତାଧାରା ପ୍ରସଙ୍ଗରେ ଦୁଇ ପକ୍ଷ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ୟୁନିଭର୍ସିଟି ବଜେଟ୍, କରଛାଡ଼ ଷ୍ଟାଟସ୍ ଓ ବିଦେଶୀ ଛାତ୍ର ଗ୍ରହଣ ଆଦି କ୍ଷେତ୍ରରେ ନିୟମ ଅନୁପାଳନ ଲାଗି ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ମାତ୍ର ଏହା ପାଳନ ନ ହେବାରୁ କ୍ଷୁବ୍ଧ ହୋଇଛି ଟ୍ରମ୍ପ ପ୍ରଶାସନ। ଟ୍ରମ୍ପଙ୍କ ଏହି ପଦକ୍ଷେପ ଏକଛତ୍ରବାଦର ନିଦର୍ଶନ ବୋଲି ହେଉଛି ଚର୍ଚ୍ଚା। ଦୀର୍ଘ ବର୍ଷ ପରେ ନରମିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଥମ ଥର ପାଇଁ ୟୁକ୍ରେନ୍ ସହ ଶାନ୍ତି ଆଲୋଚନା ପାଇଁ ଦେଲେ ପ୍ରସ୍ତାବ। ପୂର୍ବରୁ ପୁଟିନ ଇଷ୍ଟର ଅବସରରେ ଗୋଟିଏ ଦିନ ପାଇଁ ଏକପାଖିଆ ଯୁଦ୍ଧବିରତି ପାଇଁ କରିଥିଲେ ଘୋଷଣା। ଏବେ ସେ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏନେଇ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧବିରତି ବିଷୟରେ ଯେକୌଣସି ଆଲୋଚନା ପାଇଁ ପ୍ରସ୍ତୁତ, ଯାହା ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ବନ୍ଦ କରିବା ଦିଗରେ ସକାରାତ୍ମକ ପଦକ୍ଷେପ ହେବ। ରୁଷିଆ ରାଷ୍ଟ୍ରପତି ସୋମବାର ଇରାନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଭାଗିତା ଚୁକ୍ତିକୁ କରିଛନ୍ତି ଅନୁମୋଦନ। ପୂର୍ବରୁ ଏହି ଚୁକ୍ତିନାମାକୁ ଅନୁମୋଦନ କରିସାରିଛି ରୁଷିଆ ସଂସଦ। କ୍ରେମଲିନ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏନେଇ ଦିଆଯାଇଛି ସୂଚନା। ଓଡ଼ିଶାରେ ଆହୁରି 5 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। କାମ ନଥିଲେ ଦିନ 11ଟାରୁ 4ଟା ଯାଏ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ଆଗାମୀ 5 ଦିନ ଲାଗି ଉଚ୍ଚ ତାତି ଓ 3 ଦିନ ପାଇଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଜଣାଇଛି ପାଣିପାଗ ବିଭାଗ। ଘର ବାହାରକୁ ଗଲେ ମୁଣ୍ଡରେ କପଡ଼ା ପକାଇ ଯିବାକୁ ଦିଆଯାଇଛି ପରାମର୍ଶ। ଟାଣ ଖରା ସମୟରେ ଘରେ ରୁହନ୍ତୁ ପିଲା ଓ ବୟସ୍କ ଲୋକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।